ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ କନ୍ଧମାଳର ଫୁଲବାଣୀର ଏଇ ଗୋପାଳ ସାହିର ବାସିନ୍ଦା ଚନ୍ଦନ ପାଇଛନ୍ତି 30 ନମ୍ବର ରାଙ୍କ। ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତେ, ଯାହା ସେ ପ୍ରମାଣ କରି ଦେଖାଇଛନ୍ତି। ଉଦ୍ୟମରୁ ସିଦ୍ଧି ପ୍ରାପ୍ତ ହୋଇଛନ୍ତି। ବହୁତ ଅଭାବ ଅସୁବିଧା ମଧ୍ୟରେ ପଢ଼ିବା ସହିତ ସେ ସିଦ୍ଧିପ୍ରାପ୍ତ ହୋଇଛନ୍ତି, ସିଭିଲ୍ ସର୍ଭିସକୁ କ୍ରାକ୍ କରିଛନ୍ତି, ଏବେ ଅଫିସର ହେବେ। ବାପାଙ୍କର ପରିଶ୍ରମ ମଧ୍ୟ କାମ କରିଛି। ଅସ୍ଥାୟୀ ଚାକିରି ହେଲେ ମଧ୍ୟ ପୁଅ ପାଇଁ ସବୁକିଛି ତ୍ୟାଗ କରିଛନ୍ତି ଏବଂ ତାର ଫଳ ମିଳିଛି। ଆମେ କଥା ହେବା, ଆମେ ଅଛୁ ବର୍ତ୍ତମାନ ଚନ୍ଦନ ଘର ସହିତ। ଏବେ ଖୁସିର ମାହୋଲ। ଚନ୍ଦନ ଅଛନ୍ତି, ତାଙ୍କ ବାପା ଅଛନ୍ତି, ତାଙ୍କ ପରିବାର ଅଛନ୍ତି। ଚନ୍ଦନ ସହିତ କଥା ହେବା। ବହୁତ ବହୁତ ଅଭିନନ୍ଦନ, ଯେଉଁ ପରିଶ୍ରମର ଫଳ ପାଇଛନ୍ତି ଯେ ସିଭିଲ୍ ସର୍ଭିସରେ କ୍ରାକ୍ କରିଛନ୍ତି, 30 ନମ୍ବର ରାଙ୍କ ଅଛି ଆପଣଙ୍କର ଏବଂ ଆଗକୁ ଜଣେ ସିଭିଲ୍ ସର୍ଭିସ୍ ଅଫିସର, ଓଏଏସ୍ ଅଫିସର ହେବେ। କ'ଣ କେମିତି, କ'ଣ ପ୍ରଥମ ପ୍ରତିକ୍ରିୟା କ'ଣ ରହିବ, କ'ଣ କହିବେ?
ଫାର୍ଷ୍ଟ କଥା ହେଉଛି, thank you sir for having me in show. ମୋ ନାଁ ହେଉଛି ଚନ୍ଦନ କୁମାର ସାହୁ। ମୋର ଏଥର 30 ନମ୍ବର ରାଙ୍କ ରହିଛି। ବେସିକାଲି ଏଇଟା ମୋର ସେକେଣ୍ଡ ମେନ୍ସ ଆଟେମ୍ପ୍ଟ ଥିଲା। ଲାଷ୍ଟ ଟାଇମ୍ ମୁଁ ମେନ୍ସ କ୍ଲିୟର କରିପାରିନଥିଲି, କିନ୍ତୁ ଏଇଥର ମୁଁ I am finally in the list. ଆଉ ମୁଁ ମେନ୍ସ ବି କ୍ଲିୟର କଲି, ଇଣ୍ଟରଭ୍ୟୁ ବି କ୍ଲିୟର କଲି, ଆଉ ମୁଁ ଲିଷ୍ଟରେ ବି ଅଛି ଆଉ 30 ନମ୍ବର ରାଙ୍କରେ ଅଛି।
କାହାକୁ ଶ୍ରେୟ ଦେବେ? ଏଇ ଯେଉଁ ସଫଳତାର ଶ୍ରେୟ କାହାକୁ ଦେବେ? ବହୁତ ମୁଁ ଦେଖୁଛି ଯେ ବହୁତ ପରିଶ୍ରମ କରିଛନ୍ତି, ବାପା ବି ବହୁତ ମାନେ ଏବେ ବି ସଂଘର୍ଷ କରୁଛନ୍ତି ମାନେ ତାଙ୍କ ଚାକିରି ପାଇଁ। କ'ଣ କହିବେ, ମାନେ ଯେତେବେଳେ ଅଫିସର ହେଉଛନ୍ତି କେମିତି ଦେଖୁଛନ୍ତି ମୋଟାମୋଟି ଭାବରେ?
ବେସିକାଲି ବାବାଙ୍କର ଅବଦାନ ତ ବହୁତ, ତାକୁ ମୁଁ ଏବେ ବଖାଣି ପାରିବିନି। ତ ଶ୍ରେୟ ନିଶ୍ଚିତ ମୋ ବାବାଙ୍କୁ ରହିବ, ମୋ ସାନ ଭାଇକୁ ରହିବ, ମୋର ଯେତିକି ବି ଫ୍ୟାମିଲି ମେମ୍ବର୍ସ ଯେଉଁମାନେ କି ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ମୋର ଶ୍ରେୟ ଯିବ। ଆଉ ଶ୍ରେୟ ରହିବ ସେଇ ଭଗବାନଙ୍କୁ, ଯାହାଙ୍କ ବିନା ଆଶୀର୍ବାଦରେ ହେଇପାରି ନଥାନ୍ତା ଏଇ ଜିନିଷ। କାହିଁକି ନା ଲାଷ୍ଟ ଟାଇମ୍ ମୁଁ ମୋର ବେଷ୍ଟ ଆଟେମ୍ପ୍ଟ, ବେଷ୍ଟ ଦେଇଥିଲି ମେନ୍ସ ଏକ୍ଜାମ୍, ଷ୍ଟିଲ୍ ହେଇପାରିନଥିଲା, କିନ୍ତୁ ଏଇଥର ହେଇଛି ଆଉ 30 ନମ୍ବର ର୍ୟାଙ୍କରେ ବି ଅଛି। ଲାଷ୍ଟ ଟାଇମ୍ ମୁଁ ଇଣ୍ଟରଭ୍ୟୁ କଲ୍ ପାଇନଥିଲି, ଏଇଥର ମୁଁ ଇଣ୍ଟରଭ୍ୟୁ କ୍ଲିୟର କରିକି ଫାଇନାଲ୍ ଲିଷ୍ଟରେ ଅଛି। ତ ଶ୍ରେୟ ସେଇ ସମସ୍ତଙ୍କୁ ରହିବ ଯେଉଁମାନେ କି ମୋର ଏଇ ଜର୍ଣ୍ଣିର ପାର୍ଟ ହେଇଛନ୍ତି, ଯେଉଁମାନେ କି ମୋତେ ପୁସ୍ କରିଛନ୍ତି, ଆଉ ମୋର ନିଜର ଉଦ୍ୟମ ଉପରେ ବି।
କ'ଣ ସିକ୍ରେଟ୍ ରହିଛି? ଆମ ଜିଲ୍ଲାରୁ ପାଉଛନ୍ତି, ଗୋଟେ ପରେ ଗୋଟେ ପାଉଛନ୍ତି, ଭଲ ରାଙ୍କ ରଖୁଛନ୍ତି, 6 ନମ୍ବର ହେଇଛନ୍ତି, 7 ନମ୍ବର ହେଇଛନ୍ତି, ଏସ୍ଟିରେ ଆମ ଜିଲ୍ଲାରେ ପ୍ରଥମ ହେଇଛନ୍ତି, ଆମ ଜିଲ୍ଲାର ଝିଅ ରାଜ୍ୟରେ ପ୍ରଥମ ହେଇଛନ୍ତି ସିଭିଲ୍ ସର୍ଭିସରେ। ତେଣୁ କ'ଣ ତାର ରହିଛି ସିକ୍ରେଟ୍, କ'ଣ ରହିଛି ଭାବୁଛନ୍ତି ସଫଳତା?
ସାର୍, ସିକ୍ରେଟ୍ ତ କିଛି ନାହିଁ ମୋତେ ଲାଗେ, କିନ୍ତୁ ଗୋଟେ ଜିନିଷ ଯେଉଁଟା କନ୍ଧମାଳ ଦିଏ, ଯେଉଁଟାକି ଆମେ ଟ୍ରାଇବାଲ୍ ଲାଇଫଷ୍ଟାଇଲ୍ ବି ସହିତ ବି ଆମେ ଆକ୍ୱେଣ୍ଟେଡ଼ ହଉ, ସେଇ ସବୁଜ ବନାନୀ ଭିତରେ ଆମେ ଖେଳୁ ବଢ଼ୁ, ତ ଆମେ ଜାଣିଛୁ ଏନଭାୟରମେଣ୍ଟଠୁ ଆରମ୍ଭ କରିକି what it looks like on the ground of the tribal people, the lives of the tribal people. ତ ଏଇ ଜିନିଷ ବେସିକାଲି ଆମକୁ not by means of books but by means of experience it ମାନେ ବହୁତ କିଛି ଅନୁଭବ ଦେଇଦିଏ ଏଇ ଜିନିଷ। ତ ଇଭେନ୍ କି ମୋତେ ଇଣ୍ଟରଭ୍ୟୁରେ ବି ପଚାରିଥିଲେ ଏଇ କନ୍ଧ, କୁଟିଆ କନ୍ଧମାନଙ୍କର ଲାଇଫଷ୍ଟାଇଲ୍ ବିଷୟରେ, ଷ୍ଟାର୍ଟିଂ ଫ୍ରମ୍ ହଳଦୀ ଯେଉଁଟାକି ଜିଆଇ ଟ୍ୟାଗ୍ ମିଳିଛି, ଆଉ ଷ୍ଟାର୍ଟିଂ ଫ୍ରମ୍ the Meria ସାକ୍ରିଫାଇସେସ୍। ତ ଏଇ ସବୁ ଜିନିଷ ମୋତେ ଇଣ୍ଟରଭ୍ୟୁରେ ପଚାରିଥିଲେ। ଆଉ ମୋତେ ଲାଗେ ଯେ ଏଇ ଜିନିଷକୁ ବି ମୁଁ କ୍ୱାଇଟ୍ ସ୍କିଲଫୁଲି ହ୍ୟାଣ୍ଡେଲ୍ କରିପାରିଲି, କାହିଁକି ନା I mean ଗୋଟେ ମୁଁ କନ୍ଧମାଳର ଛୁଆ, ସେଇଥିପାଇଁ।
କ'ଣ କହିବେ, ଯେଉଁ ନୂଆ ପିଲା ଆସୁଛନ୍ତି, ଯେଉଁମାନେ କି ତାଙ୍କ ଯେଉଁ ଆସ୍ପିରାଣ୍ଟ ଅଛନ୍ତି, ଆମ ଜିଲ୍ଲାରେ ବହୁତ ପିଲା ଅଛନ୍ତି ଯେଉଁମାନେ କି ଚେଷ୍ଟା କରୁଛନ୍ତି, ଯେମିତିକି ଆମର ଇ ଲାଇବ୍ରେରୀ ବି ଅଛି, ସେଠି ବି ବହୁତ ପିଲା ଯାଉଛନ୍ତି। ତମେ ବି ଇ ଲାଇବ୍ରେରୀ ଯାଇଥିଲ ବୋଲି ମୁଁ ଯାହା ଶୁଣୁଥିଲି। ତେଣୁ କ'ଣ ସେମାନଙ୍କୁ ଉପଦେଶ ଦେବ, କ'ଣ କହିବ, ସୋ that ସେମାନେ ମଧ୍ୟ ସକ୍ସେସଫୁଲ୍ ହେବେ ଲାଇଫରେ?
ସାର୍, ଇ ଲାଇବ୍ରେରୀରେ ମୁଁ ଫାର୍ଷ୍ଟ କରି ଜଏନ୍ କରିଥିଲି, କିନ୍ତୁ ଯେହେତୁ ମୁଁ ଗୋଟେ ଜବ୍ରେ ଏଙ୍ଗେଜ୍ ଥିଲି ଆଉ ମୁଁ ଟୋଟାଲି ଟାଇମ୍ ଦେଇପାରୁନଥିଲି, ଆଉ ମୁଁ ଅଲରେଡ଼ି ଇ ଲାଇବ୍ରେରୀ ଜଏନ୍ କରିବା ପୂର୍ବରୁ ଗୋଟେ ମେନ୍ସ ଲେଖି ସାରିଥିଲି, ତ ମୁଁ କନଫିଡେଣ୍ଟ ଥିଲି ଯେ ନାଇଁ, ନେକ୍ସଟ ଟାଇମ୍ ହେଇଯିବ ବୋଲି। ତ ସେଇଥିପାଇଁ ମୁଁ ଇ ଲାଇବ୍ରେରୀ ଆଉ ଗଲିନି, ବନ୍ଦ କରିଦେଲି। 2 ଦିନ ଖଣ୍ଡେ ମୁଁ ଯାଇଛି, ଇ ଲାଇବ୍ରେରୀରେ ବସିଛି।
ଜିଲ୍ଲାରେ?
ନା, ସେମିତି କଥା ନାହିଁ। ଇ ଲାଇବ୍ରେରୀର ନିହାତି ଆବଶ୍ୟକତା ଅଛି। ସବୁ ପିଲା ବି ଯାଆନ୍ତି, ମୋ ଷ୍ଟୁଡେଣ୍ଟସ୍ ମାନେ ବି ଯାଆନ୍ତି ଇ ଲାଇବ୍ରେରୀ। ତ ଇ ଲାଇବ୍ରେରୀର ଆବଶ୍ୟକତା ନିହାତି ଅଛି। ବାକି ଜିନିଷ ଏଇଟା ଯେ
ସେଲ୍ଫ ଷ୍ଟଡି ବି ରହୁଛି।
ଆଜ୍ଞା।
ଲାଇବ୍ରେରୀ ସହିତ ସେଲ୍ଫ ଷ୍ଟଡି ବି ରହୁଛି।
ଆଜ୍ଞା।
କ'ଣ ସେମାନଙ୍କୁ ଉପଦେଶ ଦେବେ ଯେମିତି ସେ ପିଲାମାନେ ଆହୁରି ସକ୍ସେସଫୁଲ ହେଇପାରିବେ?
ଉପଦେଶ ଏଇଟା ରହିବ ଯେ ଏକ୍ଜାମକୁ ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା ଦରକାର, ମାନେ କେମିତି କ୍ଲିୟର ହେଉଛି ଆକ୍ଚୁଆଲି ଏକ୍ଜାମ। ମାନେ ଫାର୍ଷ୍ଟ କଥା ତ ହେଉଛି ନଲେଜ ବେସ୍, ନେକ୍ସଟ ହେଉଛି ଏକ୍ଜାମ କ୍ଲିୟର କରିବାର କଳା। ଏକ୍ଜାମ କ୍ଲିୟର କରିବା ଏମିତି ନାହିଁ ଯେ ନଲେଜେସ୍ ପର୍ସନ୍ ଜଣେ ଏକ୍ଜାମ କ୍ଲିୟର କରିଦେବ। ଏକ୍ଜାମ କ୍ଲିୟର କରିବା ପାଇଁ ଗୋଟେ ଆର୍ଟ ଦରକାର। ତ ସେଇ ଆର୍ଟକୁ ଇନକଲକେଟ୍ କରିବାକୁ ପଡ଼ିବ, ରେଗୁଲାର ପ୍ରାକ୍ଟିସ୍ ଆଉ।
Being disciplined, consistent and self motivated is what keeps you going.
ଆମେ ଯେଉଁ କଥା ହେଉଥିଲେ, ସବୁ ଏଇ ଯେଉଁ ଏତେ ବଡ଼ ସଫଳତାର ପ୍ରକୃତରେ ମୂଳରେ ଅଛନ୍ତି ଜଣେ ତାଙ୍କ ବାପା ଅଛନ୍ତି। ଯଦି ଆମେ ଦେଖିବା, ସେ ବହୁତ କିଛି ମାନେ ପରିଶ୍ରମ କରିଛନ୍ତି ଏବଂ ଆଜି ଏଠି ପୁଅର ସଫଳତାକୁ ନେଇକି ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆମେ କଥା ହେବା। ଆପଣ ବହୁତ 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 ଅଭିନନ୍ଦନ, ପୁଅ ସଫଳତା ପାଇଛନ୍ତି, ଅଫିସର ହେବେ। ଆପଣ ତ ଜୀବନ ସାରା ସଂଘର୍ଷ କରୁଛନ୍ତି, ଏବେ ମଧ୍ୟ ଚାକିରିକୁ ନେଇକରି ଆପଣମାନେ ଲାଗି ରହିଛନ୍ତି, ସରକାରଙ୍କ ସହିତ ହଉନି। କ'ଣ କହିବେ ଆପଣ, କେମିତି ଖୁସି ବ୍ୟକ୍ତ କରିବେ ଆପଣ?
ପୁଅ ତ ଓଏଏସ୍ ପାଇଛି, ମୁଁ ବହୁତ ଖୁସି ଅଛି। ଆଉ ମୁଁ ତ ଟେମ୍ପୋରାରୀ, ମାନେ TPO schedule ଆସିଲାଠୁ କିଛିଟା ସେମିତି କିଛି ହେଇନି, କିନ୍ତୁ ଯାହା ବି ହେଇଛି ବହୁତ ଭଲ ହେଇଛି। କିନ୍ତୁ ତା ଆଗରୁ ଆମେ ଯାହା ବି ପାଉଥିଲୁ ତାହା ଆମକୁ ପାଉନଥିଲା। ଆଉ ମୋ ପିଲାମାନେ ପାଠ ପଢ଼ିବାରେ ଟିକେ ମୋ ପଇସା ପତ୍ର ବି ଖର୍ଚ୍ଚ ହେଉଥାଏ, ଆଉ ଘରେ ବି ଖର୍ଚ୍ଚ ବି ମଧ୍ୟ ହେଉଥାଏ, ପାଉନଥାଏ। କିନ୍ତୁ ମୁଁ ଗୋଟେ ଇଲେକ୍ଟ୍ରିସିଆନ୍ ହେଲେ ବାହାରେ ୱାରିଂ ଫାୟାରିଂ କରେ, ତ single phase, three phase wiring firing କରେ, ମୋଟର ବାଇଣ୍ଡିଂ କରେ। ଏମିତିରେ ମୁଁ ଚଳି ଅଛି। TPO schedule ବହୁତ ଦିନ ହେଲା ଅଛି, ପ୍ରାୟ 20 ବର୍ଷ।
ଆମେ କଥା ହେଉଥିଲେ, ପରିବାରରେ ଖୁସି ଅଛି, ଆଉ ତା ସହିତ ଚନ୍ଦନ ତ ନିଶ୍ଚିତ ଭାବରେ ଖୁସି ହେବ। ଆମେ ଦେଖୁଥିଲୁ ସାହି ପଡ଼ିଶା ସମସ୍ତେ ମଧ୍ୟ ଖୁସି ଅଛନ୍ତି। ସମସ୍ତଙ୍କ ମୁହଁରେ ସହରରେ ବା ଫୁଲବାଣୀରେ ମଧ୍ୟ ସେଇ ଚର୍ଚ୍ଚା ଅଛି ଯେ ଚନ୍ଦନ ପାଇଛନ୍ତି ଓଏଏସ୍ ଏବଂ ସେ ଓଏଏସ ଅଫିସର ହେବେ। ତେଣୁ ମୋଟ ଉପରେ ଉଦ୍ୟମ ଯୋଗୁଁ ଯେଉଁ ସିଦ୍ଧି ହୁଏ, ତାର ପ୍ରମାଣ ହେଉଛନ୍ତି ଚନ୍ଦନ। ଫୁଲବାଣୀରୁ ସଦାଶିବ ପାତ୍ର, ଖବର ଓଡ଼ିଶା।